ବିଜେପି ବିରୋଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେଡି। ତୃଣମୂଳ ସ୍ତରରେ ସେବା ଯୋଗାଉଥିବା ମହିଳାଙ୍କୁ ବିଜେପି ନେତା ଆଚରଣ ବିଧି ଉଲ୍ଲଂଘନ କରି ଧମକାଉଥିବାର ଅଭିଯୋଗ ହୋଇଛି। ବାରମ୍ବାର ମହିଳାଙ୍କ ସମ୍ମାନ ହାନି ନ ହେଉ, ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ କରିବା ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାବି କରିଥିବା ବିଜେଡି କହିଛି।
ମହିଳାଙ୍କ ଉପରେ ଯେଉଁ ଅସଦାଚରଣ ବ୍ୟବହାର ଦୁର୍ବ୍ୟବହାର କରୁଛନ୍ତି, ତାଙ୍କ ଚରିତ୍ରକୁ ନେଇ ଲାଞ୍ଛନା ଲଗାଉଛନ୍ତି ନେତାମାନେ ଅଛନ୍ତି ଓଡ଼ିଶା ଶାଖାର ମହିଳାମାନେ, ଖାସ କରି ଯେଉଁ ମହିଳାମାନଙ୍କୁ ଆମେ ବହୁତ କଷ୍ଟରେ ମିଶନ ଶକ୍ତି ମାଧ୍ୟମରେ ଆଶା ଓ ଅଙ୍ଗନବାଡ଼ି କର୍ମୀ ହିସାବରେ ସେମାନେ ସର୍ଭିସ ଦେଉଛନ୍ତି। ଯଦି ଦେଖିବେ ଆଜି ପାଖାପାଖି ଯେଉଁ ଅଙ୍ଗନବାଡ଼ି, ଆଶା ଆଉ ଆମେ ମିଶନ ଶକ୍ତି କଥା କହୁଛୁ, 70 ଲକ୍ଷରୁ ଅଧିକ ମହିଳା ଆମର ମିଶନ ଶକ୍ତିରେ ଅଛନ୍ତି। ଅଙ୍ଗନବାଡ଼ି ଆଶାର ମଧ୍ୟ ଅନେକ ମହିଳା, ଲକ୍ଷାଧିକ ମହିଳା କାମ କରୁଛନ୍ତି।